ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ସରକାର କଲେ ବଡ଼ ଘୋଷଣା, ଯାହାକି କୃଷି ଋଣକୁ ନେଇ। ତେବେ ଯଦି ଆପଣ ଏକ ଚାଷୀ ଏବଂ ଆପଣ କୃଷି ଋଣକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସରକାରଙ୍କ ବଡ଼ ଘୋଷଣା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। କୃଷି ପାଇଁ ଋଣ ନେଇଥିବା ଚାଷୀ ଏବେ ସୁଝିବାକୁ ଅମଙ୍ଗ। କିଛି ଚାଷୀ ଆର୍ଥିକ ଅଭାବ ଯୋଗୁଁ ଋଣ ପଇଠ କରୁନାହାନ୍ତି, ମାତ୍ର ଅନ୍ୟ କିଛି ଚାଷୀ କାଳେ ନୂଆ ସରକାରରେ କିଛି ନୂଆ ନିଷ୍ପତ୍ତି ଆସିବ ଭାବି ଋଣ ନ ସୁଝି ଖିଲାପି ତାଲିକାରେ ଯୋଡ଼ି ହୋଇଛନ୍ତି। ପାଖାପାଖି 1 କୋଟି 84 ଲକ୍ଷ ଚାଷୀ 79,000 କୋଟିରୁ ଅଧିକ ଟଙ୍କାର ଋଣ ସୁଝି ନାହାନ୍ତି। ଯଦି ଏଭଳି ଅବସ୍ଥା ଜାରି ରୁହେ, ତେବେ ବ୍ୟାଙ୍କ ପ୍ରାଥମିକତା ସେବା, ସମବାୟ ସମିତି ଭଳି ଅର୍ଥ ଲଗାଣ ସଂସ୍ଥାଗୁଡ଼ିକ ରୁଗ୍ଣ ହୋଇଯିବ। ତେବେ କୃଷି ଋଣ ଛାଡ଼ ନେଇ ଏବେ କିଛି ଯୋଜନା ନଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ ଚାଷୀଙ୍କ ପାଇଁ ଏକ ଖୁସି ଖବର। ଖରିଫ 2024 ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଞ୍ଜୀକରଣ ଅବଧି 10 ତାରିଖ ଯାଏଁ ବଢ଼ାଇଛନ୍ତି ସରକାର। ରାଜ୍ୟ କୃଷି ଓ କୃଷକ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ଜୁଲାଇ 31 ଥିଲା କୃଷକମାନଙ୍କ ପାଇଁ ପଞ୍ଜୀକରଣ ଶେଷ ତାରିଖ, କିନ୍ତୁ ଏବେ ଏହାର ଅବଧି ଆଉ 10 ଦିନ ବଢ଼ାଇଛନ୍ତି କେନ୍ଦ୍ର ସରକାର। ତେବେ ଦର୍ଶକ ବନ୍ଧୁ, ଯାହାକି ଥିଲା ଚାଷୀମାନଙ୍କ ପାଇଁ ଏକ ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏପରି ଭିଡ଼ିଓ ଦେବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ଚାଷୀମାନଙ୍କ ପାଇଁ ଆଗକୁ ଯେବେ ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ଏହି ଚ୍ୟାନେଲରେ ପାଇପାରିବେ।